ବାହାଘର କରି 7-8 ମାସ ହେଇଗଲାଣି, କିଛି କାହିଁ ସେ ଏସିରେ ଲଗେଇଛ କହିଲ? କାହିଁ ସେ ଏସିରେ ଲଗେଇଛ? ହଁ, ଯେତେବେଳେ ଖାଲି ଏସି ଲଗେଇ ବସି ପଡ, ଆଉ ତ କିଛି କାମ ଦାମ ନାହିଁ।
ସବୁବେଳେ ତ ଗେଜେ ଗେଜେ ଶୁଣି ମୋ ମୁଣ୍ଡ କଣ ହେଇଗଲା। ତୋ ସାଙ୍ଗରେ ଆଉ ରହିବାକୁ ଇଚ୍ଛା ନାହିଁ।
କହିଲ, କଣ କହିଲ? ତମର ମୋ ସାଙ୍ଗରେ ରହିବାକୁ ଇଚ୍ଛା ନାହିଁ? ଓହୋ, ମୋର ତ ଭାରି ରହିବାକୁ ଇଚ୍ଛା ତମ ସାଙ୍ଗରେ। ଆଉ କହିଲି ସକାଳ ହଉ, ମୋ ବାପ ଘରକୁ ପଳେଇବି। ହେଲା, 7ଟା ହେଲାଣି କି କଣ? ଯାଏ ଗାଧେଇକି ଠାକୁର ପୂଜା କରିବି, ତାଙ୍କ ପାଇଁ ପୁଣି ଟିଫିନ କରିବି। ଯାଇଲୁ ଟିଫିନ ବନାଏ, ପୂଜା କରିବି। ମା ମଙ୍ଗଳା, ମୋ ପରିବାର ତତେ ଲାଗିଲା, ଆଉ ମୋ ଶଙ୍ଖା ସିନ୍ଦୁର ଉପରେ ସବୁବେଳେ ପଣତ କାନି ଗୁଡ଼େଇ ରଖିଥିବୁ। ଖାଇଦିଅ। କଣ ହେଲା ମାନେ?
ତମେ ଏତେ ବଡ ମିଛି!
କଣ ମିଛ କହିଲି?
କାଲି କଣ ଏତେ ଜୋରେ କହୁଥିଲ ବାପ ଘରକୁ ପଳେଇବ ବୋଲି, ସକାଳୁ ଉଠି ପୁଣି କଣ ଟିଫିନ ବନେଇକି ଆସିଲାଣି?
ତମେ ବି ନା, ସତରେ କହିଲି ବୋଲି ମୋ ବାପା ଘରକୁ ପଳେଇବି? ଆରେ, ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ଲାଗି ରହେ। ଯୋଉଠି କଳି ଝଗଡ଼ା ନାହିଁ, ସେଠି ଭଲ ପାଇବା ନାହିଁ। ଆଉ ମୋ ମା କହେ, ସଂସାର କରିଥିଲେ ପଥର ପଡ଼ିଲେ ସହି। ତମ ସାଙ୍ଗରେ ଯଦି କଳି ଝଗଡ଼ା କରିକି ମୁଁ ମୋ ଘରକୁ ପଳେଇବି, ଏଠି ମୋ ବାପା ମାଙ୍କୁ କଷ୍ଟ ହବନି? ତାଙ୍କ ମନକୁ ମୁଁ କଷ୍ଟ ଦେବିନି? ଆଁ?
ଆଚ୍ଛା, ହଉ ତାହେଲେ।